ଥରେ ଦୁଇ ସାଙ୍ଗ ସନ୍ଧ୍ୟା ସମୟରେ ସ୍କୁଟିରେ ବସି ଚାଲିଲେ ରାମଭାଇ ଜଳଖିଆ ଦୋକାନକୁ। ନାଲି କହିଲା, ସାଙ୍ଗ, ଆମର ତ ଦଶମ ପରୀକ୍ଷା ସରିଗଲା, ଏବେ ଆମେ କ'ଣ କରିବା?
ହଁ ରେ ସାଙ୍ଗ, ଏକ୍ଜାମ ତ ସରିଗଲା, ଏବେ ଆମେ କ'ଣ କରିବା କହିଲୁ? କହିଲୁ ସାଙ୍ଗ, ଏଥର ଆମେ ଦୁଇଜଣ ପାସ୍ ହବା କି ଫେଲ୍ ହବା?
ଆରେ, ଆମେ ଦୁଇଜଣ ହେଲେ ଟ୍ୟାଲେଣ୍ଟେଡ଼ ପିଲା। ମୋ ହିସାବରେ ଏଥର ମୋର ନିହାତି 95% ମାର୍କ ଆସିବ। ଆଉ ତୋର କେତେ ଆସିବ?
ମୋର ଆଉ କେତେ ଆସିବ, ଆସି ଆସି ସେଇ ଭିତରେ ଆସିବ। ବାପା କହୁଥିଲେ ଯଦି ପାସ୍ କରିବୁ କଲେଜରେ ପଢ଼ିବୁ, ଯଦି ଫେଲ୍ ହେବୁ ସୁରଟ ଯାଇ ଦାଦନ ଖଟିବୁ।
ଦେଖିଲୁ ସାଙ୍ଗ, ପରୀକ୍ଷାରେ ରେଜଲ୍ଟ ଆସିନି, ବାପା କହିଲେଣି ସୁରଟ ଯିବୁ। ହେଲେ ମୁଁ ବାପାଙ୍କୁ କହିଛି, ବାପା, ମୁଁ ଫେଲ୍ ହେଲେ ବିଲରେ ମୂଲିଆ ଲାଗି ଖଟିବି ପଛେ, କିନ୍ତୁ ସୁରଟ ଯିବିନି। ହଉ ସାଙ୍ଗ, ବହୁତ ବେଳ ହେଲାଣି, ଚାଲେ ଏବେ ଘରକୁ ଯିବା।
ହଉ ଚାଲ ଚାଲ, ବୋଉ ଅନେଇଥିବ।
ଦର୍ଶକ ବନ୍ଧୁ, ମୁଁ ମୋନାଲି, ଆପଣମାନେ ଦେଖୁଛନ୍ତି ଗୌତମ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର ସୁନ୍ଦର କାର୍ଟୁନ୍ ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ଏହି ମୋନାଲିର କୋଟି କୋଟି ଧନ୍ୟବାଦ। ସାଙ୍ଗମାନେ, ଆସନ୍ତୁ ଦୁଇ ସାଙ୍ଗର ଦୁଃଖଭରା ଗପଟି ଶୁଣିବା। ବୋଉ, ଏ ବୋଉ, ବାପାଙ୍କ ମୋବାଇଲଟା ଆଣିଲୁ, ଆଜି ଆମ ପରୀକ୍ଷା ଫଳ ବାହାରିବ।
ହଉ ନେ।
ବୋଉଲୋ, ଗୋଟେ କଥା କହିବି, ତୁ ରାଗିବୁନି ତ?
କାଇଁ, କ'ଣ ହେଇଛି କି, କହୁନୁ।
ଏ ବୋଉ, ତୁ ବାପାକୁ କହିବୁନି ତ?
ଆରେ ବାବା ନା, କ'ଣ ହେଇଛି ତ କହ।
ବୋଉ, ମୁଁ ଫେଲ୍ ହୋଇଗଲି। ତୁ ଏ କଥା ବାପାଙ୍କୁ କହିବୁନି, ବାପା ଜାଣିଲେ ମୋତେ ସୁରଟ ପଠାଇଦେବେ। ମୁଁ ତୋତେ ଛାଡ଼ି କୁଆଡ଼େ ବି ଯିବିନି ବୋଉ, ମୁଁ ତୋ ପାଖରେ ରହିବି, ମୁଁ କୁଆଡ଼େ ବି ଯିବିନି। ଏହି ସମୟରେ ଟିକିର ବାପା ଆସି ଟିକି କଥାକୁ ସବୁ ଶୁଣିଦେଲେ।
ହଇରେ ବାଳୁଙ୍ଗା, ଦଶମରୁ ଫେଲ୍ ହେଲୁ, ତୁ ସ୍କୁଲରେ ପାଠ ପଢ଼ୁଥିଲୁ ନା ବାତରାମି କରୁଥିଲୁ?
ନାଇଁ ବାପା, ମୁଁ ପାଠ ପଢ଼ୁଥିଲି।
ତୁ କେମିତି ପାଠ ପଢ଼ୁଥିଲୁ ତୋ ରେଜଲ୍ଟରୁ ଜଣାପଡ଼ୁଛି। ହଉ ଯା, ତୋ ବ୍ୟାଗ୍ ସଜାଡ଼ି ଦେ, କାଲି ତୁ ସୁରଟ ଯିବୁ।
ନାହିଁ ବାପା, ମୁଁ ସୁରଟ ଯିବିନି। ଏ ବୋଉ, ବାପାକୁ ତୁ କହୁନୁ, ମୁଁ ସୁରଟ ଯିବିନି ଲୋ।
ଆଉ ବେଶୀ କଥା କହନି, ଆମର ଆଉ ପାଠ ଦରକାର ନାହିଁ, ବୁଝିଲୁ?
ସେଦିନ ରାତି ପାହି ସକାଳ ହେଲା। କିନ୍ତୁ ଟିକି ଜୀବନରେ ଅନ୍ଧକାର ଆସିଯାଇଥିଲା।
ସମୟଟା ଯେତେବେଳେ
ଟିକିର ବୋଉ ଯାଇ ଦେଖିଲା ଟିକି ଆଉ ଏ ଦୁନିଆରେ ନାହିଁ। ସେ ଶୋଇଥିବା ଘରେ ବେକରେ ରଶି ଲଗାଇ ଫ୍ୟାନରେ ଝୁଲି ପଡ଼ିଥିଲା। ସେଇଦିନ ରାତିରେ ଟିକି ସବୁଦିନ ପାଇଁ ନିଦରେ ଶୋଇପଡ଼ିଲା। ମୋର ସମସ୍ତ ଗୁରୁଜନ ଆଉ ସମସ୍ତ ସାଙ୍ଗମାନଙ୍କୁ ଏତିକି ବିନତି ଅନୁରୋଧ କରୁଛି, ଟିକି ଯେଉଁ ଆତ୍ମହତ୍ୟା କଲା ଠିକ୍ ନା ଭୁଲ, କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ। ମୁଁ ମୋନାଲି, ଦେଖାହେବା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ।